ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବ୍ଲଗ୍ଟା ମୁଁ ସକାଳୁ ସକାଳୁ ପାରାମାନଙ୍କ ପାଖରୁ ଆରମ୍ଭ କଲି। ତ ଦେଖନ୍ତୁ, ମୋତେ ସେମାନେ କେମିତି ଜଗିଛନ୍ତି। ସେମାନଙ୍କୁ ଚାଉଳ ଦେଇଦେବି ଖାଇବା ପାଇଁ। ଆଉ ଫୁଲ ବି ତୋଳିନି, ଫୁଲ ବି ତୋଳିବାର ଅଛି, ବହୁତ ସାରା କାମ ଅଛି। ପ୍ରଥମ କାମ କରିଦେଲି, ମୁଁ ପାରାମାନଙ୍କୁ ଚାଉଳ ଦେଇଦେଲି। ତାପରେ କ'ଣ ସବୁ ଭିଡ଼ିଓ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ ଫୁଲ ତୋଳିକି ଆଣି ଆସିଛି। ଏବେ ନା ବାଡ଼ିରେ ବହୁତ ସାରା ଫୁଲ ଫୁଟୁଛି, ସେଥିପାଇଁ ମୁଁ ବହୁତ ବହୁତ ଫୁଲ ଆଣି ଆସୁଛି। ଆଉ ବହୁତ ବି ଫୁଲ ରହିଯାଉଛି ଗଛରେ। ଆଉ ଏଠି ଦେଖନ୍ତୁ, ମୁଁ ଶାଗ ତୋଳିକି ଆଣି ଆସିଛି। ସବୁ ପ୍ରକାର ଶାଗ ମିଶିଛି, ବୋଇତାଳୁ ପତ୍ର, ଆମର କଳମ ଶାଗ, ନେଉଟିଆ ଶାଗ, ପୁରୁଣି ଶାଗ, କାନିସରା ଶାଗ, ଆଉ ଗୋଟେ ବୋଇତାଳୁ ଫୁଲ ଥିଲା, ନେଇ ଆସିଛି। ଆଜି ଶାଗ ଭଜା ହେବ, ତା ସହିତ ପଖାଳ। କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ଏବେ 12:30 ବାଜିଗଲାଣି। ମୁଁ ଏବେ ଆସିଛି ରୋଷେଇ ଘରକୁ। ଆଜି ରୋଷେଇରେ ଟିକେ ଛୁଟି ଅଛି, କାହିଁକିନା ଆଜି ପଖାଳ ହେଇଛି। ପଖାଳ ସହିତ ବାଡ଼ିରୁ ଆସିଛି ଶାଗ ଭଜା ହେବ, ଗରମ ଗରମ ଶାଗ ଭଜା, ଆଳୁ ମିକ୍ସଚର୍ ଝୋଳକୁ ଆଉ ଶୁଖୁଆ ବେସର। ଶୁଖୁଆ ହେଇଛି, ପଖାଳ ଗୋଟେ କଂସା ଜାଗାରେ ଦୁଇ କଂସା ଉଡ଼ିଯିବ। ପଖାଳ ଶୁଖୁଆ ବହୁତ ଭଲ ଲାଗେ, ମୋର ବହୁତ ପ୍ରିୟ ପଖାଳ ଶୁଖୁଆ। ପଖାଳ ସହିତ ମାଛ ଭଜା ମୋର ବହୁତ ପସନ୍ଦ। ଆଉ ଆଜି ପାର୍ଟ 2ଟା ଛାଡ଼ିଲି, ଝିଅର ବର୍ଥଡ଼େର ପାର୍ଟ 2ଟା ଛାଡ଼ିଲି ଆଉ ପବ୍ଲିକ୍ ହେଇଗଲାଣି। ଆଗେ ଭିଡ଼ିଓଟା ଏଡ଼ିଟିଂ କରି ଛାଡ଼ିଦେଲି, ତାପରେ ଆସିଲି ରୋଷେଇ କରିବା ପାଇଁ ରୋଷେଇ ଘରକୁ। ଆଳୁ ତ ସିଝେଇ ଦେଇଛି ଆଉ ଶାଗଟା ବି ବାଛିକି ଧୋଇକି କାଟି ଦେଇଛି। ଗରମ ଗରମ ଶାଗ ଭଜା ହେବ। ଆଉ ପଖାଳ ସହିତ କିଛି ନହେଲେ ବି ଟିକେ ଆଳୁ ଚକଟା ଯଦି ମିକ୍ସଚର୍ ପଡ଼ିଯାଇଥିବ ଚଳିବ। ଆଉ ଯେହେତୁ ଆଜି ବୁଧବାର, ଆଇଁଷ ଟିକେ ନହେଲେ ତ ଭାତ ଗଳିବନି, ସେଥିପାଇଁ ମୁଁ ଶୁଖୁଆ ବେସର କରିଦେଉଛି। ଶୁଖୁଆ ବେସରଟା କରିଦେବା। ଝିଅ ପଳେଇଛି ସୋମବାର ଦିନ, ଆଉ ତା'ର କୋଚିଂ ବି ପଳେଇଲା। ମଙ୍ଗଳବାର ଦିନ ବାର୍ଥଡ଼େର ପାର୍ଟ 1ଟା ଛାଡ଼ିଛି। ଆଜି ହେଉଛି ବୁଧବାର, ପାର୍ଟ 2ଟା ଛାଡ଼ିଛି। ପାର୍ଟ 1 ବହୁତ ସାରା ଭଲ ପାଇ ଦେଇଛନ୍ତି, ବହୁତ ବହୁତ ସାରା ଆଶୀର୍ବାଦ କରିଛନ୍ତି। ଆଶା କରୁଛି ପାର୍ଟ 2ଟା ବି ସେମିତି ଭଲ ପାଇବା ଦେବେ। ତ ଫ୍ରେଣ୍ଡସ୍, ତେଲଟା ଗରମ ହେଇଗଲାଣି, ଫୁଟଣ ପକାଇ ଦେଇଛି, ଫୁଟିଗଲାଣି। ଏଠି ପିଆଜ କଟା ପକାଇ ଦେଉଛି। ପିଆଜଟା ପକାଇ ଦେଇଛି, ଆମର ଫ୍ରାଏ ହେଉଛି। ଏଠି ଦେଖନ୍ତୁ ଆମର ଟମାଟୋ କଟା। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ବେସର, ସେଠି ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ବାଟି ଦେଇଛି। ଏକାଥରେ ଲୁଣ ହଳଦୀ ପକାଇ ଦେଇଛି। ପିଆଜଟା ଆମର ଫ୍ରାଏ ହେଇଗଲାଣି, ଟମାଟୋ ପକାଇଦେଲି। ତାକୁ ଟିକେ ଏପଟ ସେପଟ କରିଦେବା। ଏଠି ବେସରରେ ପାଣି ଦେଇଦେଉଛି। ବେସରଟା ଫୁଟିଲେ ଆମେ ଶୁଖୁଆ ପକାଇଦେବା। ବେସରଟା କଷିବାକୁ ପଡ଼ିବନି, କାହିଁକିନା ବେଶୀ କଷିଲେ ପିତା ହେଇଯିବ। ଜଷ୍ଟ 1-2 ମିନିଟ୍ ଫୁଟିବ, ତାପରେ ଆମେ ଶୁଖୁଆ ପକାଇକି 5-10 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଖାଲି ଧନିଆ ପତ୍ର ଟିକେ ପଡ଼ିବ। ପଖାଳ ସହିତ ଟିକେ ଶୁଖୁଆ ହେଇଛି ତ କଂସେ ଜାଗାରେ ଦୁଇ କଂସା ପଖାଳ ପୁରା ଉଡ଼ିଯିବ। ଟମାଟୋଟା ବି ଆମର ସିଝି ଯାଇଛି, ତ ତାକୁ ଏଠି ଟିକେ ମାଡ଼ି ଦେଉଛି ଟମାଟୋଟାକୁ। ତାପରେ କ'ଣ କରିବା ନା, ଏଠି ଶୁଖୁଆ ଭଜା ଅଛି, ଶୁଖୁଆ ଭଜାଟା ପକାଇ ଦେଉଛି।
ବଢ଼ିଆ ସେ ଆମର ଭଜା ହେଇଛି। 2ରୁ 3 ମିନିଟ୍ ଆମର ଶୁଖୁଆଟା ଏଠି ଫୁଟିଯିବ ନା, ଆମର ବେସର ରେଡ଼ି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମର ଶୁଖୁଆ ବେସର ପୁରା ରେଡ଼ି। ଆଉ ଏବେ ଗ୍ୟାସଟା ବନ୍ଦ କରିଦେଉଛି। ତାପରେ ଧନିଆ ପତ୍ର ପକାଇଦେଲେ ଆମର ପଖାଳ ପାଇଁ ପୁରା ରେଡ଼ି ହେଇଗଲା। ଫ୍ରେଣ୍ଡ, ଦେଖନ୍ତୁ, ଆମେ ମା ପୁଅ ଖାଇବୁ। ମୁଁ ବାଢ଼ି ଦେଇଛି। ଏଇଟା ଦେଖନ୍ତୁ, ମୋ ପଖାଳ କଂସା, ଲୁଣ ପକାଇ ଦେଇଛି। ଏଇଟା ମୋ ପୁଅର କୁନି ପଖାଳ କଂସା। ଆଉ ଗୋଟେ ବଡ଼ ଗିନାରେ ଆଳୁ, ପିଆଜ, ରସୁଣ ଆଉ ଲଙ୍କା ପୋଡ଼ା ଝୋଳ ହେଇଛି, ମିକ୍ସଚର୍ ପଡ଼ିକି, ଆଉ ପିଆଜ କଟା ବି ପଡ଼ିଛି, ଧନିଆ ପତ୍ର ପଡ଼ିଛି। ଏଠି ଆମର ବାଡ଼ି ଶାଗ ଭଜା, ପିଆଜକୁ ଶୁଖୁଆ ରାଇ।
ଏଇଟା
କମଳା ବାସ୍ନା ହେଉଛି।
ଚାଟ ଭଳିଆ।
ଚାଟ ଭଳିଆ ବାସ୍ନା ହେଉଛି। ଆଳୁ ଝୋଳ ସହିତ ମିକ୍ସଚର୍ ପକାଇ ଖାଇଲେ ବହୁତ ଭଲ ଲାଗେ।
ପଖାଳ ହେଲେ ଡେଲି ଖାଉ।
ଖରାଦିନ। ପଖାଳଟା ପୁରା ବଢ଼ିଆ ବାସ୍ନା ହେଉଛି। ବହୁତ ଟାଇମ୍ ହେଲାଣି ମୁଁ ଭିଡ଼ିଓ କରିନଥିଲି। ଏବେ ବାଜିଗଲାଣି 7ଟା, ଆଉ 5-10 ମିନିଟ୍ ବାକି ଅଛି 7ଟା ବାଜିବା ପାଇଁ। ଆଉ ପଖାଳ ଖାଇକି ମୋତେ ଆଜି ପ୍ରବଳ ନିଦ, ମାନେ 3ଟାରୁ 5ଟା ମୁଁ ପୁରା 2 ଘଣ୍ଟା ଶୋଇପଡ଼ିଛି ବହୁତ ଦିନ ପରେ। ଆଉ ଦିନବେଳେ ଏତିକି ସମୟ ମୁଁ ଶୋଇଲି। ମୁଁ ପ୍ରାୟତଃ ଦିନବେଳେ ଶୁଏ ନା, ହେଲେ କିନ୍ତୁ ଏଇ 4-5 ଦିନ ହେଲାଣି ମୁଁ ଟିକେ ଶୋଇ ପଡ଼ୁଛି। ଆଉ ନହେଲେ ରାତିରେ ତ ମୋତେ ଲେଟ୍ ହେଇଯାଉଛି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ଆଉ ଆଖି ତଳ ବି ମୋର ସେଥିପାଇଁ କଳା ଟିକେ ବଢ଼ିଗଲାଣି। ତ ଦିନବେଳେ ମୁଁ ଟାଇମ୍ ବାହାର କରିକି ଏବେ ଘଣ୍ଟେ ପାଖାପାଖି ଶୋଉଛି। ଆଉ ଆଜି ପୁରା 2 ଘଣ୍ଟା ଶୋଇପଡ଼ିଛି। ବାସନ ବି ମାଜି ନଥିଲି, ରୋଷେଇ ଘର ବି ପୋଛା ମାରିନଥିଲି, ଆଉ ଘର ବି ଝାଡ଼ୁ କରିନଥିଲି। ଶୋଇକି ଉଠିକି ବାସନ ମାଜିଲି, ରୋଷେଇ ଘର ପୋଛିଲି, ଘର ଝାଡ଼ୁ କଲି, ଆଉ ଗଛରେ ପାଣି ଦେଲି। ଏତିକି କାମ ସାରିଲି। ଆଉ ଧୂପ ଦେଇ ସାରିଲା ପରେ କ୍ଷୀର ବସେଇ ଦେଇଛି ଫୁଟିବା ପାଇଁ। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆଜି ତ ସକାଳ ଓଳି ତ ରୋଷେଇରେ ଟିକେ ଫାଙ୍କା ଥିଲା। ଏବେ ବୋଧେ ଚିକେନ୍ ଆସିବ, ହଜବେଣ୍ଡ ଦୋକାନ ଆସିଲା ବେଳେ ଚିକେନ୍ ଆସିବ, ଚିକେନ୍ ହେବ ଆଉ ରୁଟି ହେବ। ଆଉ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ଆଉ କଥା ନହେଲେ ଜମା ବି ଭଲ ଲାଗିବନି। ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ସାରା ସପୋର୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ମୁଁ ଚାଲି ଅଟା ଫଟା ଦଳିବି। ଆଉ ଯେଉଁ ଗରମ ହେଉଛି, ଆଉ କିଛି ମାନେ ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ଯଦି ହେବ ମୁଁ ଆପଣଙ୍କ ସହିତ କିଛି କିଛି ଭିଡ଼ିଓ ସେୟାର କରିବି।
ଦେଖନ୍ତୁ ଫ୍ରେଣ୍ଡ, ଚିକେନରୁ କେତେ ପାଣି ବାହାରିଲାଣି।
ବହୁତ ଦିନ ପରେ ଆମ ଘରକୁ ଚିକେନ୍ ଆସିଛି।
ସିମ୍ କରିଦେବା।
ତ ଫ୍ରେଣ୍ଡ, ଦେଖନ୍ତୁ, ଚିକେନଟା ତ ବଢ଼ିଆ ସେ ହେଇଗଲାଣି। ଏଠି ଆମର ଗରମ ମସଲା ଟିକେ ପକାଇ ଦେଉଛି।
ଗରମ ମସଲା ତ ଆମର ପଡ଼ିଛି। ତାପରେ ମୋ ପୁଅକୁ ଟିକେ କଷା ଦେଇ, ମୋ ପୁଅ ଖାଇବ, ସେ ପୁରା ବ୍ୟସ୍ତ ହେଇଗଲାଣି। ମୋ ପୁଅ ପାଇଁ ଟିକେ କଷା ଦେଇଦେବି, ମୋ ପୁଅ ଟିକେ କଷା ଖାଇବ। ମୋତେ ତାପରେ ଟେଷ୍ଟ କରିକି କହିବ କ'ଣ କେମିତି ହେଇଛି। ଆଉ ଟିକେ କଷା ବାହାର କରିଦେଇଛି ଏଠି।
ବେଶୀ ଝୋଳ ହେଲେ ଚିକେନ୍ ଜମା ବି ଭଲ ଲାଗିବନି। ତ ଗ୍ରେଭି ପାଇଁ ଅଳ୍ପ ଟିକେ ପାଣି ଦେଇଦେଲି, ଖାଲି ଯେମିତି ଲଟପଟ ହେବ। ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଯଦି ଲେଗ୍ ପିସ୍ଟା ସିଝି ନଥିବ, ସିଝିଯିବ। ମୋ ପୁଅ ଆଉ ତା ପାପା ବାହାରେ ବସିଛନ୍ତି, ତ ମୁଁ ଏଠି ଚିକେନ୍ କଷା ନେଇକି ତାଙ୍କୁ ଦେଇଦେବି, ସେମାନେ ଖାଇବେ ଚିକେନ୍ କଷା। ହାତ ମୁହଁ ଧୁଅରେ, ହାତ ମୁହଁ ଧୁଅ। କିଏ ଚିକେନ୍ କଷା ଖାଇବ? ଚିକେନ୍ କଷା ରେଡ଼ି, କିଏ ଖାଇବ? ହଁ, ଭଲ ହେଇଛି। ଏଠି ରୁଟି ଆଣି ଆସିବି, ଖାଇଦେବ। ହଉ। ତାକୁ ସବୁବେଳେ ସେ ସେମିତି ସୁସୁ ହେବ। ରାଗ ନଥିଲେ ବି ତାର ଗୋଟେ ଅଭ୍ୟାସ ହେଇଗଲାଣି ସୁସୁ। ଲୁଣ କମିଛି, ଆଉ ଲୁଣ ପକେଇଦେବି। ତ ଫ୍ରେଣ୍ଡ, ସେଠି ମୁଁ ଚିକେନ୍ ବାଢ଼ି ଦେଉଛି, ବାହାରେ ବସିକି ଖାଇବେ। ପ୍ରାୟତଃ ଆମର ଖରାଦିନେ ବାହାରେ ବସିକି ଆମେ ରାତିରେ ଖାଉ, ଆଉ ଶୀତ ଦିନେ ଦିନରେ ବାହାରେ ବସିକି ଖାଉ। ମୋର ପୁଅର କଲିଜା ପ୍ରିୟ, ମୋ ପୁଅର କଲିଜା ପ୍ରିୟ। ମୋ ପୁଅକୁ କଲିଜା ଦେଉଛି, ମୋ ପୁଅ ଖାଇବ କଲିଜା। ଆଉ ଏଠି ଆମର ରୁଟି, ଚିକେନକୁ ପିଆଜ, କଞ୍ଚା ଲଙ୍କା ରେଡ଼ି। ମୁଁ ଦେଇଦେଉଛି ତାଙ୍କୁ ଖାଇବା ପାଇଁ। ଆଉ ଚିକେନଟା ମସ୍ତ ଦେଖାଯାଉଛି। ସବୁ ଶିଖିବାକୁ ପଡ଼ିବ, ସବୁ ମନ ଦେଇ ଶୁଣିବୁ, ଭଲ ମଣିଷ ହବୁ। ଷ୍ଟୁଲଟା ଆଣିଦେବି କି, ଛୋଟ ଷ୍ଟୁଲଟା? ହୁଁ। ତ ଫ୍ରେଣ୍ଡ, ଦେଖନ୍ତୁ, 10ଟା 27 ବାଜିଗଲାଣି ଆଉ ଖିଆପିଆ ସରିଗଲାଣି। ମୁଁ ଚାଲିଲି ଏବେ ରୁମ୍କୁ, ଟିକେ ଭିଡ଼ିଓଟା ମୋତେ ଏଡ଼ିଟିଂ କରିବାର ଅଛି। ଆଉ ଆଜିର ବ୍ଲଗ୍ଟାକୁ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗେ, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।